ପଦନ୍ନତି ଦାବିରେ କପ୍ତିପଦା ଉପଖଣ୍ଡ ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପିନ୍ଧି କଲେ ଆନ୍ଦୋଳନ। ପଦନ୍ନତି ଦାବିରେ ଆଜି ରାଜ୍ୟର ବିଭିନ୍ନ ପ୍ରାଣୀ ଚିକିତ୍ସକଙ୍କ ଆରମ୍ଭ ହୋଇଛି ଆନ୍ଦୋଳନ। ସରକାର ଚିକିତ୍ସକମାନଙ୍କ ପ୍ରତି କରିଥିବା ଅବହେଳା ପାଇଁ ଆଜି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। 2008 ମସିହାରେ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ସରକାର ପଦୋନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ ହୋଇପାରିନଥିବାରୁ ବାଧ୍ୟ ହୋଇ ପ୍ରାଣୀ ଚିକିତ୍ସକମାନେ ଏପ୍ରିଲ 15ରୁ କଳା ବ୍ୟାଚ୍ ପରିଧାନ କରିଥିଲେ। ଆଜି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଚିକିତ୍ସକମାନେ ସେବା କାର୍ଯ୍ୟରେ ନିବୃତ୍ତ ରହିବେ ବୋଲି ପ୍ରକାଶ କରିଥିଲେ। ଏପରିକି ମହାମାରୀ କରୋନା ସମୟରେ ଗାଁ ଗାଁକୁ ଯାଇ ସେବା ଯୋଗାଇ ଆସୁଥିବା ବେଳେ ପ୍ରାଣୀ ଚିକିତ୍ସକମାନଙ୍କୁ କୋଭିଡ ଟୀକା ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସରକାର ଯଦି ସେମାନଙ୍କର ଦାବି ଆବଶ୍ୟକୀୟ ଅନୁଯାୟୀ ପୂରଣ ନ କରନ୍ତି, ତେବେ ଆସନ୍ତା ମେ 15 ତାରିଖରୁ ସମୂହ ଛୁଟି ନେବା ସହ 25 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ ତେବେ ସମୂହ ଇସ୍ତଫା ଦେବେ ବୋଲି ପ୍ରାଣୀ ଚିକିତ୍ସକମାନେ ଚେତାବନୀ ଦେଇଥିଲେ। ତେବେ କପ୍ତିପଦା ଉପଖଣ୍ଡରେ ଥିବା ଉଦଳା ପ୍ରାଣୀ ଚିକିତ୍ସାଳୟଠାରେ ଉପସ୍ଥିତ ପ୍ରାଣୀ ଚିକିତ୍ସକମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଅର୍ଚନା ଷଡ଼ଙ୍ଗୀ, ଆଡ଼ିସନାଲ୍ VS MVO Khunta.
କ'ଣ ଅଭିଯୋଗ ଅଛି ମ୍ୟାଡ଼ାମ?
ଅଭିଯୋଗ ହେଉଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ 25 ତାରିଖରୁ କଳା ବ୍ୟାଚ୍ ପରିଧାନ କରିଛୁ ଆଉ ଆଜିଠୁ ଆମର କଲମ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ତାର କାରଣ ବହୁତ ସାରା ରହିଛି। ସରକାରଙ୍କ ପାଖରେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରାଯାଇଥିଲା, କିନ୍ତୁ ତା ଦେହରୁ ପ୍ରଥମ ହେଉଛି କି ଆମକୁ ଏଣ୍ଟ୍ରି ଲେଭେଲ୍ କ୍ଲାସ୍ 1 ଦିଆଯାଉ। କିନ୍ତୁ ଟାଇମ୍ ୱାଇଜ୍ ସରକାର ତାକୁ ଶୁଣୁନାହାନ୍ତି। ତେଣୁକରି ଆମର ଏଇ ଦାବି ଏବେ ଆମେ ପୁଣି ଥରେ ନେଇକି ଆସିଛୁ। ସରକାରଙ୍କ ପାଖେ ଅଲରେଡ଼ି ଉପସ୍ଥାପନା କରାଯାଇ ସାରିଲାଣି ବିଭିନ୍ନ ସ୍ତରରେ। ତାର କାରଣ ହେଉଛି କି ଆମେ ସେତିକି ସମୟ 5.5 ବର୍ଷ ମେଡ଼ିକାଲ ସହିତ ପଢ଼ୁଛୁ, ତ ତା ସତ୍ତ୍ୱେ ବି ସରକାର ଯେମିତି 2008 ଯାଏଁ ଆମକୁ ଇକ୍ୱାଲ୍ ଲେବୁଲରେ ଦେଖୁଥିଲେ, କିନ୍ତୁ 2008 ପରଠୁ ଆମକୁ ଡିମୋସନ୍ କରାହେଇଛି, ଯେଉଁଟାକି ଆମର ସେଲ୍ଫ ରେସପେକ୍ଟ ଆଉ ସୋସିଆଲ୍ ରେକଗ୍ନିସନ୍ ଆମକୁ ସେଭଳିଆ ମିଳିପାରୁନି। କିନ୍ତୁ ଆମେ 24x7 service ଦେଉଛୁ ଲୋକମାନଙ୍କୁ, ଫାର୍ମରମାନେ ଆମଠୁ ଉପକୃତ ହେଉଛନ୍ତି। ତା ଛଡ଼ା ବି ଆମେ ଅନ୍ୟାନ୍ୟ ରିପୋର୍ଟିଂ, ସରକାରଙ୍କର ବିଭିନ୍ନ ସ୍କିମ୍ ସବୁ କାମ କରୁଛୁ। କିନ୍ତୁ ଯେତେବେଳେ ଆମକୁ ସାଧାରଣ ଗୋଟେ କୋଭିଡ଼ର ଏତେ ଫ୍ରଣ୍ଟ ଲାଇନ୍ ୱାର୍କର ଆସିଲେ, ଆମେ କିନ୍ତୁ ତା ଦେହରେ ସାମିଲ ହେଇପାରିଲୁନି। ଆମକୁ କୋଭିଡ଼ ଟୀକା ବି ଦିଆଗଲାନି, କିନ୍ତୁ ଆମକୁ କାମ କରିବା ପାଇଁ ବାଧ୍ୟ କରାହେଉଛି। ରବିବାର ନେଇ, ଶନିବାର ନେଇ, ଗଭର୍ଣ୍ଣମେଣ୍ଟ ହଲିଡ଼େଜ୍, ଆମେ ସବୁ ସମୟରେ ଆସିକି ସରକାରଙ୍କ ପାଇଁ କାମ କରୁଛୁ। କିନ୍ତୁ ଯେତେବେଳେ ଆମକୁ ଦରମା ଦେବା ପାଇଁ କ୍ଲାସ୍ 1 ଲେବୁଲରେ ଆସୁଛି, ଆମକୁ ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମର ଦାବି ରହିଛି କି ସରକାର ଆମକୁ ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 କରନ୍ତୁ। ଆଉ ସେଥିପାଇଁ ଆମର ମେ 1 ତାରିଖରୁ, ସରି, ମାର୍ଚ୍ଚ 1 ତାରିଖରୁ ଆମକୁ କଲମ ଛାଡ଼ ରହିଛି। ଆମର ମାର୍ଚ୍ଚ 15 ତାରିଖରୁ ଆମେ ମାସ୍ ଲିଭ୍ରେ ରହିବୁ। ତା ସତ୍ତ୍ୱେ ବି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମର ମାର୍ଚ୍ଚ 25 ତାରିଖରୁ ଆମର ମାସ୍ ରେଜିଗ୍ନେସନ୍ର ପ୍ଲାନିଂ ରହିଛି।
ମୁଁ ଡକ୍ଟର ଅଳକା ନନ୍ଦ କର, ଆଡ଼ିସନାଲ୍ VS, mobile veterinary unit, Udala.
ତ ମ୍ୟାଡ଼ାମ, କ'ଣ ପାଇଁ କଳା ବ୍ୟାଚ୍ ପରିଧାନ କରିଛନ୍ତି? କ'ଣ ଅଭିଯୋଗ ଅଛି?
ଆମର ସରକାରଙ୍କ ପାଖରେ ଆମର ଅଭିଯୋଗ ଅଛି କି ଆମେ class junior class 1, entry level junior class 1 ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। କାହିଁକିନା ଆମେ 5.5 ବର୍ଷ ଆମର ମେଡ଼ିକାଲ ସହିତ ସମାନ କୋର୍ସ ରହୁଛି, ପ୍ଲସ୍ ଆମେ ଓଡ଼ିଶା OPSC exam ଦେଇକି ଆମେ ପୋଷ୍ଟିଂ ପାଉଛୁ। ଯେମିତିକି 2008 ପର୍ଯ୍ୟନ୍ତ ମେଡ଼ିକାଲ ଆଉ ଆମ ଭେଟନାରୀ ଏକା ଲେବୁଲରେ ଥିଲେ, କିନ୍ତୁ ତା ପରଠୁ ସେମାନଙ୍କର କ୍ଲାସ୍ 1 ହେଇଗଲା, ଆମର କ୍ଲାସ୍ 1 ହେଇନି। ତେଣୁ ଆମେ ଯେହେତୁ 24 ଆୱାର ସର୍ଭିସ୍ ଦେଉଛୁ, ଚାଷୀମାନଙ୍କର ଦୁଆର ପାଖରେ ଯାଇକି ଆମେ ତାଙ୍କର ଚିକିତ୍ସା କରିକି ଆସୁଛୁ ଏବଂ ସବୁ ଛୁଟି ଦିନମାନଙ୍କରେ ମଧ୍ୟ ଆମେ ହସ୍ପିଟାଲରେ ଚିକିତ୍ସା ଦେଉଛୁ। ଏବଂ ଗତ ବର୍ଷ ଯେମିତି କୋଭିଡ଼ ସମୟରେ ଆମେ ଗୋଟେ ଦିନ ବି ଆମେ ଚିକିତ୍ସା ଆମେ ଅବ୍ୟାହତ କରିନାହୁଁ। ତେଣୁ ସେ ତଥାପି ସେତେବେଳେ ଆମକୁ ସରକାର ଚିଠି କଲେ କି ଭେଟନାରୀ କାମ ଜାରି ରହିବ। ତେଣୁ ଆମେ ମଧ୍ୟ ସେତିକି, ଯେତେବେଳେ ଆମେ ଗୋଟେ ଗାଁକୁ ଚିକିତ୍ସା କରିବାକୁ ଯାଉଛୁ, ସେତେବେଳେ ଗୋଟେ ମାସ୍ ଗ୍ୟାଦରିଂ ହେଉଛି। ଗ୍ୟାଦରିଂ ହେଲା ପରେ ଆମେ ତଥାପି ସେତିକି ରିସ୍କ ନେଇକି ଆମେ କାମ କରିଥିଲୁ। କିନ୍ତୁ ଏବେ ଯେତେବେଳେ କୋଭିଡ଼ ୱାରିୟର କଥା ଆସିଲା, ସେତେବେଳେ ସରକାର ଆମକୁ ଅଣଦେଖା କଲେ। ଆଜି ପର୍ଯ୍ୟନ୍ତ ଆମେ ଟୀକା ଗୋଟେ ମଧ୍ୟ ନେଇପାରିଲୁ ନାହିଁ। ତେଣୁ
ମ୍ୟାଡ଼ାମ, ଏଇ ଧାରଣା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଗାମୀ ମେ, ଆଜିଠାରୁ ଆମର କଲମ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଯଦି ସେଇ ଭିତରେ ଆମର ଯଦି କିଛି ସରକାର ନ ଶୁଣିଲେ, ତାହେଲେ ଆମେ ମେ 14, ମେ 15 ତାରିଖରୁ ଆମେ ମାସ୍ ଲିଭ୍ରେ ଯିବୁ। ଯଦି ସେତିକି ବି ସରକାର ଯଦି ଆମ କଥା ନ ଶୁଣିଲେ, ଯଦି ଆମ ସରକାର ଆମ ଦୁଃଖ ନ ବୁଝିଲେ, ତାହେଲେ ଆମେ ମେ 25ରୁ ଆମେ ସମୂହ ରେଜିଗ୍ନେସନ୍ ଦେବୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।